ଏଇଟା ହଉଛି ଏ ସରକାରଙ୍କ, ଲୋକଙ୍କ ସରକାରର ପ୍ରତିବଦ୍ଧତା। ଆପଣମାନେ ସମସ୍ତେ ଜାଣିଛନ୍, କରା ପଥର ମାଡ଼ରେ କିଛି ଘର ଭାଙ୍ଗିଥିଲା। ଆପଣ କାହା କଥାରେ ପଡ଼ିବା ଦରକାର ନାହିଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଦାଦନ ଖଟିବା ପାଇଁ ଆମର ଜିଲ୍ଲାର ଲୋକ ଆଗାମୀ ଦିନରେ ଯିବେ ନାହିଁ। ଖାଲି ସେତିକି ନାହିଁ, ଗୋଟେ ଟେକ୍ସଟାଇଲ ମିଲ୍ ଯୋଉ ହେବାକୁ ଯାଉଛି, ସ୍ଥାନୀୟ ପିଲାମାନେ ଯୋଉମାନେ ତିରପୁରକୁ ଯାଉଥିଲେ, ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଆସିଲା ପରେ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କ ଦୃଷ୍ଟିକୁ ଆଣିଛନ୍ତି କି? ଏଇଟା ହଉଛି ସରକାରର ବନ୍ଧୁମାନଙ୍କୁ ପଚାରିବା ପାଇଁ ଚାହୁଁଛି, କହିଦଉନ୍, ବତାଇ ଦଉନ୍, ଗୋଟେ ବି ଚାଷୀ ଆତ୍ମହତ୍ୟା ଏଇ ପ୍ରକାର ଘଟଣା ଘଟିବ ନାହିଁ ଏବଂ ତାହାକୁ ନେଇକରି ଆମେ କାର୍ଯ୍ୟ କରୁଛୁ ଆଉ ଆଗକୁ ବଢୁଛୁ। ମୁଁ ଏଇଠି କରିବା ପାଇଁ ଚାହେଁ, ଆପଣ ଆଜି ଫେର ତୃତୀୟ ଥର ପାଇଁ ଯେବେ ବଲାଙ୍ଗୀରକୁ ଆସିଛନ୍, ଗତ ପ୍ରଥମ ଥର ଯେବେ ଆସିକରି ଅପର ଉପସ୍ଥିତ ସମସ୍ତଙ୍କୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମୋର ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ। ସୁଦ୍ଧା ତାର ଅର୍ଦନ ଡ୍ୟାମ କାର୍ଯ୍ୟ ସରିଯିବ, ତାପରେ କେନାଲ କାମ ପାଇଁ ଆମେ କାର୍ଯ୍ୟ ହାତକୁ ଆଗକୁ ବଢମା। ବନ୍ଧୁଗଣ, ଲାନ୍ଥର ପ୍ରକଳ୍ପର ଶୋଭ ଦେଇକରି ଯାଇଥିଲେ, ସେ ପ୍ରକଳ୍ପର ଟେଣ୍ଡର ହେଇକରି କାର୍ଯ୍ୟ ଆରମ୍ଭ ହେଇସାରିଛି। ଡିସେମ୍ବର ମାସ ତେଲ ପ୍ରକଳ୍ପକୁ ଅଟଲଜୀ, ଅପର ଲାନ୍ଥକୁ ବି ଅଟଲଜୀ ଲାଲ କିଲାରୁ ଘୋଷଣା, ଅପର ଲାନ୍ଥ ପ୍ରକଳ୍ପର ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଲା ପରୁ କାର୍ଯ୍ୟ ଆରମ୍ଭ ହେଇକରି ଡିସେମ୍ବର ଜାନୁଆରୀ ସୁଦ୍ଧା କରିଥିଲେ। ଲୋଅର ସୁକତେଲ ପ୍ରକଳ୍ପ ସମ୍ପୂର୍ଣ୍ଣ ହଉ ହଉ 2025 ହେଇଗଲା ଏବଂ ଅଛି ତାକୁ ନେଇକରି ଆମେ ନିଷ୍ପତ୍ତି ନେଲୁ କି ଅକ୍ଷୟ ତୃତୀୟା କଟକରେ ସିଆରଆରଆଇରେ କରାଯିବ ଏବଂ ପଞ୍ଚାୟତ ରାଜ ଦିବସ ଦିନ, ଅକ୍ଷୟ ତୃତୀୟା ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜି ହେଇଥିଲେ ଆସିବା ପାଇଁ, ବଟ୍ ଦିନ ବେଲେ ଯୋ ଗରମ ଏଠି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀରକୁ ଆସିବେ ଆଉ ଏଇ ସନ୍ଧ୍ୟା ସମୟରେ ଏଇ କାର୍ଯ୍ୟକ୍ରମ ରଖାଯିବ, ଯାର ଦ୍ୱାରା ସମ୍ବିଧାନର ସଂଶୋଧନ ପଞ୍ଚାୟତ ରାଜ ସିଷ୍ଟମ ପାଇଁ ଯୋଉଠି ମୁକେଶ ବାବୁ ଆମ ସାମ୍ନାରେ କହୁଥିଲେ କି ଏକ ଦର୍ଶନ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦକୁ ସମ୍ବିଧାନ।